ଆଜି ଚତୁର୍ଥ ପର୍ଯ୍ୟାୟ ଇଲେକ୍ସନ ବର୍ତ୍ତମାନ ଚାଲିଛି ନୀଳଗିରିରେ ଏବଂ ଆଜି ଆସି ଆମେ ପହଞ୍ଚିଛୁ ଯେଉଁ ବାଲେଶ୍ୱର ଜିଲ୍ଲା ନୀଳଗିରି ରହିଛି 13 ନମ୍ବର ଜୋନ୍। ଏଠାରେ ଆପଣମାନେ ଯେମିତି ପଛପଟେ ଦେଖୁଥିବେ, ଲୋକମାନେ କେତେ ମାତ୍ରାରେ ଅଛନ୍ତି ଏବଂ ଯେହେତୁ ଇଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ନିଜେ ଲୋକମାନେ ଘରୁ ବାହାରି ଆସି ମତଦାନ କରୁଛନ୍ତି। ଏବଂ ଆପଣମାନେ ଯେମିତି ଦେଖୁଥିବେ, ପଛପଟେ ପ୍ରବଳ ମାତ୍ରାରେ ଜନସମାଗମ ହେଇଛି, କାରଣ ଆମେ ପାଖାପାଖି 7ଟା 8ଟା ବୁଥର ବୁଲିଲୁଣି, କିନ୍ତୁ ସେତେ ମାତ୍ରାରେ ଲୋକ ନାହାନ୍ତି। କିନ୍ତୁ ଇଏ ମିତ୍ରପୁର ଗୋଟେ ଏମିତି ଜାଗା, ପ୍ରାୟତଃ ଲୋକମାନେ ଖଣି ଖାଦାନ ଉପରେ ଭରସା କରି ଚଳିଥାନ୍ତି ଏବଂ ଯେହେତୁ ଆଦିବାସୀ ଶ୍ରେଣୀର ଲୋକମାନେ ରୁହନ୍ତି, ତେଣୁ ଏଠାରେ ସେମାନେ ଭୋଟ ମତଦାନ ଦେବା ପାଇଁ ଆସୁଛନ୍ତି। ଆସନ୍ତୁ ସିଧାସଳଖ କଥା ହେବା କିଛି ଲୋକଙ୍କ ସହିତ ଏବଂ କ'ଣ ରହିଛି ତାଙ୍କର ଭୋଟ ଯେଉଁ ଦେବା ପାଇଁ ଆସୁଛନ୍ତି, କ'ଣ ରହିଛି ଉତ୍ସାହ ଏବଂ କେମିତି କ'ଣ ଭୋଟ ଦେଉଛନ୍ତି।
ପ୍ରଥମେ ତ ଆମେ ଜଣେ ନାଗରିକ ହିସାବରେ ଆମେ ଆଜି ପ୍ରଥମେ ଆମର ନିଜର ମତଦାନ କଲୁ। ଭଲ ଲାଗୁଛି। ଆମେ ଯାହା ସପକ୍ଷରେ ଅଛୁ ଭାବୁଛୁ, ବହୁତ ଆଶା ଅଛି। ତେଣୁ ମାନେ ଜନସମର୍ଥନ ହିଁ ତା'ର ଭାଗ୍ୟ ପରୀକ୍ଷା ହେବ। ଖୁସି ଅଛୁ ଭୋଟ ଦେଇକି ଆମେ ସମସ୍ତେ।
କେତେ ଲୋକ ଆସୁଛନ୍ତି? ପାଖାପାଖି?
ବହୁତ ମାତ୍ରାରେ ଆସୁଛନ୍ତି। ବହୁତ ଲୋକ ବି ସଚେତନ ହେଲେଣି ନିଜ ନିଜ ମତଦାନ କରିବା ପାଇଁ। ତେଣୁ ଲୋକମାନଙ୍କୁ ଆଉ ବୁଝେଇବାକୁ ପଡ଼ୁନି, ସମସ୍ତେ ଜଣେ ଜଣେ ସଚେତନ ନାଗରିକ। ତେଣୁ ସେମାନେ ସ୍ୱଇଚ୍ଛାରେ ଘରୁ ବାହାରିକି ଆସି ନିଜର ମତଦାନ କରୁଛନ୍ତି।
ସମୟ ଟିକେ କମ ହେଲା କି? ସରକାର ଆଉ ଟିକେ ସମୟ ଦେଇଥିଲେ।
ସମୟ ଟିକେ କମ୍ ହେଲା, ଯେଉଁଟା 6ଟାରୁ ତ ଉଠିବା ସମୟ, ଲୋକ ନିଜର ନିତ୍ୟକର୍ମ ସାରିଲା ବେଳକୁ 9ଟା ହେଇଯାଉଛି। ତ 2-3 ଘଣ୍ଟା ଭିତରେ ମତଦାନ କରିବା, ଆଉ ଟିକେ ସମୟ ଅଧିକ ହେଇଥିଲେ ଭଲ ହେଇଥାନ୍ତା।
ହଁ, ଦେଖୁଛନ୍ତି ତ ଲୋକଙ୍କର ଜନସମୁଦ୍ର କେମିତି ଜୋରସୋର ଚାଲିଛି। କିନ୍ତୁ ବହୁତ ଖୁସି ଲାଗୁଛି ଏତେ ଶୃଙ୍ଖଳାର ସହିତ। ଅଲଗା ଯେଉଁ ଜିଲ୍ଲାମାନଙ୍କରେ ସାମ୍ବାଦିକଙ୍କୁ ପିଟିଛନ୍ତି, ସରପଞ୍ଚକୁ ପିଟୁଛନ୍ତି ଆମର ବିଜେପି ପ୍ରାର୍ଥୀମାନଙ୍କୁ, କିନ୍ତୁ ଏଠି ପଦ୍ମ ଫୁଟିବ, ମୁଁ କହୁଛି ସିଧା ସିଧା।
ସମୟ ଟିକେ ଅଭାବ ହେଇଗଲା କି? ସରକାର ଆଉ ଟିକେ ସମୟ ବଢ଼ିଥିଲେ, କାରଣ ଯେହେତୁ ଏଇଟା ନୀଳଗିରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଗୋଟେ ପରେ ବନ୍ଦ ହେଇଯିବ ମତଦାନ, ଆପଣ ଭାବୁଛନ୍ତି?
ନାଇଁ, ବହୁତ ତତ୍ପର ଅଛନ୍ତି। ଆଦିବାସୀ ଲୋକ ହେଲେ ବି ସୁଦ୍ଧା ଆଜି ସେମାନେ କାମ ବନ୍ଦ କରିଛନ୍ତି। ମୁଁ ନିଜେ ବି ବୁଲିକି ଦେଖିଲିଣି, ବହୁତ ସାରା ଅଲଗା ପଞ୍ଚାୟତକୁ ଯାଇକି ବୁଲିକି ଆସିଗଲିଣି। କିନ୍ତୁ ଅଛନ୍ତି, ଆହୁରି ସମୟ ପାଖାପାଖି ଦେଢ଼ ଘଣ୍ଟା ଅଛି ଆହୁରି। ଆସିବେ, ଲୋକ ଆସିବେ, କିଛି ଅସୁବିଧା ନାହିଁ। ଏମାନେ ନିଜର ଡ୍ୟୁଟି କରୁଛନ୍ତି। ଗୋଟେ କଥା ତ ସମସ୍ତେ କହୁଛନ୍ତି, ଆଉ ଆମେ ବଞ୍ଚିଛୁ ଆଜି ମୋଦିଙ୍କ ପାଇଁ। ଦୁଇଟା ଭ୍ୟାକ୍ସିନ୍ ଆମେ ନେଇଛୁ ମୋଦିଙ୍କ ପାଇଁ, ଫ୍ରିରେ ନେଇଛୁ, ତ ଫୁଲ ଫୁଟିବ।
କ'ଣ କହିବି?
ଏଠି ପ୍ରବଳ ମାତ୍ରାରେ ଜନସମାଗମ ଚାଲିଛି, କିନ୍ତୁ ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି। ବହୁତ ଆଡ଼େ ଆମେ ଏଟା ତୃତୀୟ ପର୍ଯ୍ୟାୟର ଚାଲିଛି, କିନ୍ତୁ ବହୁତ ଆଡ଼େ ଅଶାନ୍ତିର କିନ୍ତୁ ସୃଷ୍ଟି ବାତାବରଣ ସୃଷ୍ଟି ହେଇଛି। କିନ୍ତୁ ଆମର ଏଠିକା ପଞ୍ଚାୟତରେ କିଛି ଅସୁବିଧାର ନାହିଁ। ବହୁତ ସୁରକ୍ଷିତ ଭାବରେ ଏଠି ଲୋକମାନେ ମତଦାନ ଦେଉଛନ୍ତି। ତେଣୁ ଅସୁବିଧାରେ କିଛି ନାହିଁ, ଯାହା ହଉ ସବୁ ଠିକ୍ରେ ଚାଲିଛି ଆଉ।
ଆପଣ ଏଇଟା କେତେ ଥର ଭୋଟ ଦେଲେଣି?
ମୁଁ ଏଟାକୁ 15 ଥର ଭୋଟ ଦେଇସାରିଲିଣି।
ତ ଆପଣମାନେ ଯେମିତି ସିଧାସଳଖ ଶୁଣୁଥିଲେ ଯେ କି ଯେଉଁମାନେ ଭୋଟ କେନ୍ଦ୍ରକୁ ଆସିଛନ୍ତି, ଲୋକମାନେ କେମିତି ନିଜେ ଆସୁଛନ୍ତି, କାମ ବନ୍ଦ କରିକି ମଧ୍ୟ ସେମାନେ ଭୋଟ କେନ୍ଦ୍ରକୁ ଆସିଛନ୍ତି ଏବଂ ନିଜେ ମଧ୍ୟ କହୁଛନ୍ତି କେମିତି କ'ଣ ରହିଛି, ମତଦାନ ଦେବା ପାଇଁ ସେମାନେ ଇଚ୍ଛୁକ ହେଉଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।